ଯେଉଁ ପ୍ରେଗନେନ୍ସିରେ ଫିଟୋ ମ୍ୟାଟର୍ନାଲ୍ କମ୍ପ୍ଲିକେସନ୍, ତା ମାନେ ଶିଶୁ ବା ଗର୍ଭସ୍ଥିତ ଶିଶୁ ଏବଂ ମାର ପ୍ରେଗନେନ୍ସି ଜନିତ କୌଣସି କମ୍ପ୍ଲିକେସନ୍ ହେଇଥାଏ, ତାକୁ ଆମେ ହାଇ ରିସ୍କ ପ୍ରେଗନେନ୍ସି ବୋଲି କହିଥାଉ। ହାଇ ରିସ୍କ ପ୍ରେଗନେନ୍ସି ଦେଖିଲେ ଆମେ ଆକ୍ଚୁଆଲି ବହୁତ ଡିଜିଜ୍ ଅଛି ଯେଉଁଟା ପ୍ରେଗନେନ୍ସି ସହିତ ଆସୋସିଏଟେଡ଼ ହେଲେ ତାକୁ ଆମେ ହାଇ ରିସ୍କ ପ୍ରେଗନେନ୍ସି କହିଥାଉ। For example, pregnancy with diabetes, pregnancy with hypertension, pregnancy with heart disease, ଏସବୁ ଗୁଡ଼ିକ ଏଇ ହାଇ ରିସ୍କ ପ୍ରେଗନେନ୍ସିରେ ଇନକ୍ଲୁଡ଼େଡ଼। ପ୍ରକୃତରେ ଯଦି ଗୋଟେ ହାଇପରଟେନ୍ସିଭ୍ ପେସେଣ୍ଟ, ମାନେ ଯାହାର ବ୍ଲଡ଼ ଉଚ୍ଚ ରକ୍ତଚାପ ଥିବ, ତାର ପ୍ରେଗନେନ୍ସି ହେଲେ କିମ୍ବା କୌଣସି ଲୋକର ଡାଇବେଟିସ୍ ଅଛି, ତାର ପ୍ରେଗନେନ୍ସି ହେଲେ ଏଗୁଡ଼ିକ ଆମେ ହାଇ ରିସ୍କ କହୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପ୍ରେଗନେନ୍ସି ଯୋଗୁଁ ଯଦି ତାର ଡାଇବେଟିସ୍ ହେଲା, ପ୍ରେଗନେନ୍ସି ଯୋଗୁଁ ତାର ହାଇପରଟେନସନ୍ ବା ବ୍ଲଡ଼ ପ୍ରେସର ଅଧିକା ହେଲା, ଏଗୁଡ଼ାକ ନା ପ୍ରକୃତରେ ବହୁତ ଡେଞ୍ଜରସ୍, ଯାହାକୁ ଆମେ ଫଲୋଅପ୍ କଲେ ହିଁ ଜାଣିପାରିବା। ପ୍ରକୃତରେ ଯଦି ଆଣ୍ଟିନେଟାଲ୍ ଚେକଅପ୍ ପ୍ରପରଲି କରିବା, ତାହେଲେ ଆମେ ଜାଣିପାରିବା ଯେ ସେ ଡାଇବେଟିସ୍ ଡେଭଲପ୍ କରୁଛି, ହାଇପରଟେନସନ୍ ଡେଭଲପ୍ କରୁଛି। ତ ଏଇ ସମ୍ପର୍କରେ ଆମେ କିଛି ନଲେଜ ରଖିବା ଦରକାର ନିଶ୍ଚୟ। ପ୍ରତ୍ୟେକ ଗର୍ଭବତୀ ମହିଳା ନିଶ୍ଚୟ ତା'ର ପ୍ରଥମ ମେନ୍ଷ୍ଟ୍ରୁଆଲ୍ ସାଇକେଲ ସ୍କିପ୍ କଲା ପରେ ଚେକଅପ୍ କରିବା କଥା ଆଉ ସବୁ ମାସରେ ଚେକଅପ୍ କରିବା ନିଶ୍ଚୟ ଜରୁରୀ। କାରଣ କେତେବେଳେ ତା'ର ଡାଇବେଟିସ୍ ହେବ, କେତେବେଳେ ତା'ର ବ୍ଲଡ଼ ପ୍ରେସର୍ ହେବ, କେତେବେଳେ ସିଏ ତା'ର ବ୍ଲିଡ଼ିଂ ହେବ, ସେଗୁଡ଼ା ତ ଆଗରୁ କିଛି ନୋଟିସ୍ ଦେଇକି ହେବନି। ତେଣୁ ପ୍ରତ୍ୟେକ ମାସରେ ଚେକଅପ୍ କଲେ ଆମେ ତାହାର ନିଶ୍ଚିନ୍ତ ରୂପରେ ଉପଚାର କରିପାରିବା। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆମର ବ୍ଲଡ଼ ପ୍ରେସର, ଯେଉଁଟାକି ଆମର ଇଣ୍ଡିଆରେ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ଜନିତ ମୃତ୍ୟୁ ସଂଖ୍ୟା ବହୁତ ଅଧିକା ଅଛି। କୌଣସି ପ୍ରେଗନେଣ୍ଟ ଲେଡ଼ିର ଯଦି ବ୍ଲଡ଼ ପ୍ରେସର ବଢ଼ୁଛି, ତାହା ନିଶ୍ଚୟ ଚିକିତ୍ସା କରିବା ଆବଶ୍ୟକ। ଏଇଟା ପ୍ରଥମରେ ପ୍ରେଗନେନ୍ସି ପୂର୍ବରୁ ନଥାଏ। ପ୍ରେଗନେନ୍ସିରେ ୟୁଜୁଆଲି ସେକେଣ୍ଡ ଟ୍ରାଇମେଷ୍ଟର, ମାନେ ମଝି 3 ମାସ ଭିତରେ ଡେଭଲପ୍ କରିଥାଏ। ତାକୁ ଆମେ ଡାଇଗ୍ନୋସିସ୍ କରିବା ନିହାତି ଭାବେ ଜରୁରୀ ଅଛି ଏବଂ ତାର ଚିକିତ୍ସା କରିବା ନିହାତି ଜରୁରୀ। କାରଣ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ରେ ମାଆର ବହୁତ ଅଧିକ ବିପି ହେଲେ କମ୍ପ୍ଲିକେସନ୍ ହେବାର ବହୁତ ସମ୍ଭାବନା ଅଛି, ଯେଉଁଟାକି ଆମେ ଏକ୍ଲାମ୍ପସିଆ କହୁ, ଯେଉଁଥିରେ କି ପେସେଣ୍ଟର ବାତ ମାରେ, ଗର୍ଭସ୍ଥିତ ଶିଶୁର ମଧ୍ୟ ମୃତ୍ୟୁ ହେବାର ସମ୍ଭାବନା ରହିଛି। ମା ଏବଂ ଶିଶୁ ଉଭୟଙ୍କ ପ୍ରତି ବହୁତ ଯତ୍ନଶୀଳ ରହିବା ଦରକାର, କାରଣ ଏହା ଦୁଇ ଜଣଙ୍କର ମୃତ୍ୟୁର କାରଣ ହୋଇପାରେ। ଏଇଟା ରେଗୁଲାର ଚେକଅପ୍ରେ ହିଁ ଡିଟେକ୍ଟ କରାଯାଇପାରିବ। ଲୋକମାନେ ଆମ ପାଖକୁ ଆସିଲେ କହନ୍ତି, ମୁଁ ଚାଲି ଚାଲି ପଳେଇ ଆସିଲି ତ ମୋ ବିପିଟା ଟିକେ ବଢ଼ିଯାଇଛି, କାଲି ରାତିରେ ଶୋଇନଥିଲି ତ ମୋ ବିପିଟା ଟିକେ ବଢ଼ିଯାଇଛି। ଏସବୁ ଆମେ ଛାଡ଼ିଦେବା। ଯେକୌଣସି କାରଣରୁ ବଢ଼ିଥାଉ, ବିପି ବଢ଼ିବା ଉଚିତ ନୁହେଁ। ପ୍ରେଗନେନ୍ସିରେ ବିପି 140ରୁ 90ରୁ ଉପରକୁ ରହିବା ଗୋଟେ ଡେଞ୍ଜରସ୍ ଜିନିଷ। ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ସେକେଣ୍ଡ, ଆମେ ଯଦି ଡାଇବେଟିସ୍ ଦେଖିବା, ପେସେଣ୍ଟ ଯଦି ଆଗରୁ ଡାଇବେଟିସ୍ ଅଛି, ତାପରେ କନସିଭ୍ କରିଛି, ତାହେଲେ ସିଏ ଜାଣିପାରିବେ ଯେ ଡାଇବେଟିସ୍ ଥିଲା, କନସିଭ୍ କଲା, ଚିକିତ୍ସା ଜରୁରୀ। କିନ୍ତୁ କିଛି କିଛି ପେସେଣ୍ଟ ଅଛନ୍ତି ଯାହାକୁ ଆମେ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ କହୁ। ତା ମାନେ ପେସେଣ୍ଟ ପ୍ରେଗନେନ୍ସି ହେବାର ପରେ ହିଁ ଡାଇବେଟିସ୍ ଡେଭଲପ୍ କରୁଛି। ତାହେଲେ ଆମେ ତାକୁ ଡିଟେକ୍ଟ କରିବା ପାଇଁ ଆମ ପାଖରେ ବହୁତ ଇନଭେଷ୍ଟିଗେସନ୍ସ ଅଛି। ଆଉ ସେଇ ଡାଇବେଟିସ୍ରେ କ'ଣ ହେବ ନା ପିଲାର କଞ୍ଜେନିଟାଲ୍ ମାଲଫର୍ମେସନ୍ ହେବାର ଚାନ୍ସେସ୍ ଅଛି, ତାର ପ୍ରିଟର୍ମ ଲେବର୍ ହେବାର, ତା ମାନେ ସମୟ ପୂର୍ବରୁ ଡେଲିଭରି ହେଇଯିବାର ବହୁତ ଚାନ୍ସେସ୍ ଅଛି ଏବଂ ମାଆର ଅନକଣ୍ଟ୍ରୋଲ ଡାଇବେଟିସ୍ ହେବାର ଚାନ୍ସେସ୍ ଅଛି, ପେଟ ଭିତରେ ଶିଶୁର ମୃତ୍ୟୁ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ପ୍ରତ୍ୟେକ ମାସ ଠିକ୍ ସମୟରେ ଚିକିତ୍ସା କରି ଆମେ ସ୍କ୍ରିନିଂ ମେଥଡ଼ରେ ଡାଇବେଟିସ୍କୁ ମଧ୍ୟ ଜାଣିପାରିବୁ ଯେ ଏଇ ପେସେଣ୍ଟମାନେ ଭବିଷ୍ୟତରେ ଡାଇବେଟିସ୍ ଡେଭଲପ୍ କରିବାକୁ ଯାଉଛନ୍ତି, ଏଇ ପେସେଣ୍ଟମାନେ ଭବିଷ୍ୟତରେ ବ୍ଲଡ଼ ପ୍ରେସର ଡେଭଲପ୍ କରିବାକୁ ଯାଉଛନ୍ତି। ସେସବୁ ଓନ୍ଲି ସ୍କ୍ରିନିଂ ଟେକ୍ନିକ୍ସ ଅଛି, ଯଦ୍ୱାରା କି ଆମେ ଜାଣିପାରିବୁ ଯେ ଇଏ ଡାଇବେଟିସ୍ ହେବ, ୟାର ହାଇପରଟେନସନ୍ ହେବ। ଏସବୁ ରେଗୁଲାର ଚିକିତ୍ସା କରିବା ଦ୍ୱାରା ବା ଚେକଅପ୍ କରିବା ଦ୍ୱାରା ହିଁ ଆମେ ଜାଣିପାରିବା। ପ୍ରତ୍ୟେକ ଆଇଭିଏଫ୍ ପ୍ରେଗନେନ୍ସିକୁ ଆମେ ଭେରି କେୟାରଫୁଲି ଦେଖିବା ଦରକାର ଏବଂ ପେସେଣ୍ଟ ମଧ୍ୟ ପ୍ରତ୍ୟେକ ମାସରେ ଆସି ଚିକିତ୍ସା ହେବା ଦରକାର। ଏସବୁ ଦ୍ୱାରା ଚିକିତ୍ସା ହେବା ଦ୍ୱାରା ତା'ର ଏସବୁ କମ୍ପ୍ଲିକେସନ୍କୁ ଆମେ ନିଶ୍ଚୟ ରୂପେ କମେଇ ଦେଇପାରିବା।